ମାନବିକତା ଦେଖାଇଲେ ପୂର୍ବତନ ଭାଲୁମୁଣ୍ଡା ସରପଞ୍ଚ ଉପେନ୍ଦ୍ର ମେହେର। ରୋଗାଗ୍ରସ୍ତ ଗାଈକୁ ଉଦ୍ଧାର କରି ଚିକିତ୍ସା କରାଇଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଗୋଟିଏ ଗାଈ ଏକ ବାଛୁରୀକୁ ଜନ୍ମ ଦେଇଥିଲା। ଦିବ୍ୟାଙ୍ଗ ଗାଈ ବୋଲି ସେ ବାଛୁରୀକୁ ସୁରକ୍ଷା ଦେଇ ପାରିନଥିଲା। ପରେ ବାଛୁରୀକୁ କୁକୁର ଆକ୍ରମଣ କରିବା ପରେ ତାର ମୃତ୍ୟୁ ହୋଇଥିଲା। ଗାଈଟି ଟାଇଲ୍ସ ଘର ଭିତରକୁ ପ୍ରବେଶ କରିଥିଲା। ଦୀର୍ଘ ଦିନ ହେଲା ଆଉ ପଦାକୁ ବାହାରି ପାରୁନଥିଲା। ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଉପେନ୍ଦ୍ର ମେହେର ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟର ଡକ୍ଟର ସନ୍ନ୍ୟାସୀ ଶତପଥୀଙ୍କୁ ଫୋନ୍ କରି ଡକାଇଥିଲେ। ପରେ ପ୍ରାଣୀ ଚିକିତ୍ସାଳୟର ସମସ୍ତ କର୍ମଚାରୀମାନେ ପହଞ୍ଚି ଗାଈଟିକୁ ଚିକିତ୍ସା କରିଥିଲେ। ପୂର୍ବତନ ଭାଲୁମୁଣ୍ଡା ସରପଞ୍ଚ ଉପେନ୍ଦ୍ର ମେହେରଙ୍କ ଏହିଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୂଚନାଯୋଗ୍ୟ ଯେ ଗାଈଟି ଦୀର୍ଘଦିନ ହେଲା ବ୍ଲକ ପରିସରରେ ପଡ଼ି ରହିଥିଲା। ଚିକିତ୍ସା ପରେ ଗାଈଟି ସୁସ୍ଥ ଥିବା ଡାକ୍ତର ପ୍ରକାଶ କରିଛନ୍ତି। ବଙ୍ଗୋମୁଣ୍ଡାରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
Hello everyone, I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.